ନମସ୍କାର, ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ଲକ୍ଷ୍ୟଘର ଗଣ୍ଡା ଯୁବ ସମାଜ ସମ୍ବଲପୁର ଶାଖା ପକ୍ଷରୁ ଓଡ଼ିଶାର 16 ବର୍ଷରୁ କମ୍ କ୍ରିକେଟ ଦଳରେ ସ୍ଥାନ ପାଇଥିବା ଆଶୁତୋଷ ଛୁରିଆ ଏବଂ ଯୁବ ପ୍ରଶାସନିକ ଅଧିକାରୀ ପ୍ରଦୀପ କୁମାର ପେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉଭୟ ଲକ୍ଷ୍ୟଘର ଗଣ୍ଡା ସମାଜର କୃତି ସନ୍ତାନ ଏବଂ ଏମାନେ ଜାତି ପାଇଁ ଗୌରବ ଅର୍ଜନ କରିଥିବାରୁ ଲକ୍ଷ୍ୟଘର ଗଣ୍ଡା ଯୁବ ସମାଜ ପକ୍ଷରୁ ପାନ୍ଥନିବାସଠାରେ ଅନୁଷ୍ଠିତ ବିଶେଷ ସମ୍ବର୍ଦ୍ଧନା ସଭାରେ ଉଭୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତେବେ ଉଦୟମାନ କ୍ରିକେଟ ତାରକା ଆଶୁତୋଷ ଛୁରିଆଙ୍କ ଅନୁପସ୍ଥିତିରେ ତାଙ୍କ ପିତା ଏହି ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ଏଥିରେ ଲକ୍ଷ୍ୟଘର ଗଣ୍ଡା ଯୁବ ସମାଜ ପକ୍ଷରୁ ଏହାର ସଭାପତି ଅମର ତାଣ୍ଡିଆଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଛାତିରେ ଝରକା। ବାଜାଏ ତୁମ କୃପା ଥାଉ, ମାଗୁନି ସରଗ ପାରିଜାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ
ତରଫରୁ ସମ୍ବର୍ଦ୍ଧନା ସଭା ରଖାଯାଇଛି, ଯେତିକି 16 ବର୍ଷିଆ କମ୍ ଦଳରେ ଆମର ପିଲା ଆଶୁତୋଷ ଛୁରିଆ, ଯେନ୍ଟାକି ଆଜି ଓଡ଼ିଶା ଦଳରେ ସ୍ଥାନ ପାଇଛନ୍। ଆଉ ସେ ଆଜି ନୂଆପଡ଼ା ଖେଳିବାକେ ଯାଇଛନ୍, ସେ ସେଥିଲାଗି ଉପସ୍ଥିତ ନାଇଁ ରହିପାରିଲେ। ଆଉ ଆମର ବଡ଼ ଭାଇ ପ୍ରଦୀପ କୁମାର ବେହେରା, ସେ ପ୍ରଶାସନିକ ଅଧିକାରୀ ହିସାବରେ OSDL କରିଛନ୍ ଆଉ ବର୍ତ୍ତମାନ ଅଛନ୍ ବ୍ଲକ ଆକାଉଣ୍ଟ ଅଫିସର ତାଙ୍କରମୁଣ୍ଡାରେ। ତାଙ୍କୁ ବି ଲକ୍ଷ୍ୟଭର ଗଣ୍ଡା ଯୁବ ସମାଜ।
ତାଙ୍କର ଆଗାମୀ ଜୀବନ ସୁଖମୟ ହେଉ ଆଉ ଆଗାମୀ ଦିନରେ ଆମର ଏଇ ସମାଜ ଲାଗି ଭଲ କାମ କରୁ, ଏତିକି ହିଁ ମୁଇଁ କହିବି। ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଆମର ଲକ୍ଷ୍ୟଭେଦ ଗଣ୍ଡା ଯୁବ ସମାଜ ତରଫରୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଯେ ଆମ ସମାଜର ଗୋଟିଏ ପିଲା ଯାହାର ବୟସ 16 ବର୍ଷରୁ କମ୍, 16 ବର୍ଷରୁ କମ୍ କ୍ରିକେଟ ଦଳରେ ସେ ତାର ସ୍ଥାନ ବଜାୟ ରଖିଛି ଏବଂ ଆମ ଜାତିର ସୁନାମ ଅର୍ଜନ କରିପାରିଛି। ଆମମାନଙ୍କ ଭିତରେ ବି ଅନେକ ପ୍ରତିଭା ଅଛି। ଏଠି ବି ବହୁତ ଗୁଡ଼ିଏ ପିଲା ଅଛନ୍ତି। ସମସ୍ତଙ୍କ ଭିତରେ ଆମେ ପ୍ରତିଭା ଅଛି। ପ୍ରତିଭାର ବିକାଶ କରିବାଟା ଆମର ଏଇଟା କର୍ତ୍ତବ୍ୟ। ଆମେ ସବୁବେଳେ ଅପ୍ଟିମିଷ୍ଟିକ ହେଇକି କାମ କରିବା, ତାହେଲେ ଆମେ ମଧ୍ୟ ଦିନେ ଆମ ସମାଜ ପାଇଁ ଗୌରବ ଆଣିପାରିବା।
ଆମ ଗହଣରେ ଉପସ୍ଥିତ ନାହାନ୍ତି, ତେଣୁ ତାଙ୍କର ପିତାଙ୍କୁ ଅନୁରୋଧ କରିବି, ସେ ଆମ ସମ୍ମୁଖକୁ ଆସିବେ ଆଉ ତାଙ୍କୁ ମଞ୍ଚସ୍ଥ ସମସ୍ତ ଅତିଥି ଅଭ୍ୟର୍ଥନା ଜଣାଇବେ।
ଆଜି ଲକ୍ଷ୍ୟଭେଦ ଗଣ୍ଡା ଯୁବ ସମାଜ ସମ୍ବଲପୁର ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭା ରଖିଛୁ। 16 ବର୍ଷିଆ କମ୍ ଦଳ, ଓଡ଼ିଶା କମ୍ ଦଳରେ ସ୍ଥାନ ପାଇଥିବା ଆଶୁତୋଷ ଛୁରିଆକୁ ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ଆମର ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଶ୍ରୀ ପ୍ରଦୀପ କୁମାର ପେରା ପ୍ରକୃତ ହେଇଛନ୍, ତାଙ୍କର ଲାଗି ଏଇଟା ଦୁହିଁଙ୍କର ଲାଗି ଆମେ ଗୋଟେ ସମ୍ବର୍ଦ୍ଧନା ସଭା ରଖିଛୁ ଲକ୍ଷ୍ୟଭେଦ ଗଣ୍ଡା ଯୁବ ସମାଜ ତରଫରୁ।
ଆଜି ମେମ୍ବର ମାନେ କେନ୍ କେନ୍ ଆଡ଼ୁ ସବୁ ଆସିଛନ୍ ଆପଣଙ୍କ ସଂଗଠନର?
ଆମର ପୁରା ସମ୍ବଲପୁର ଡିଷ୍ଟ୍ରିକ୍ଟର ସବୁ ଲକ୍ଷ୍ୟଭେଦ ଗଣ୍ଡା ଯୁବ ସମାଜ ଅନେକ ଆମର କମ୍ୟୁନିଟିର ଲୋକ ଆସିଛନ୍ତି।
ସମ୍ବଲପୁରଠାରେ ବାର୍ତ୍ତାଳାପ ନାମକ ଏକ ସାମାଜିକ ସଂଗଠନର ଶୁଭାରମ୍ଭ କରାଯାଇଛି ଏବଂ ବାର୍ତ୍ତାଳାପ ସଂଗଠନ ପକ୍ଷରୁ ସମାଜରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାଗୁଡ଼ିକ ଖୋଲା ଆଲୋଚନା ମାଧ୍ୟମରେ କିଭଳି ସମାଧାନ କରାଯିବ ତାହାର ପ୍ରୟାସ କରାଯାଉଛି ଏବଂ ବାର୍ତ୍ତାଳାପ ସଂଗଠନର ଶୁଭାରମ୍ଭ ଅବସରରେ ବିଶେଷ ସଚେତନତା ଜାଗରଣ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବିଶେଷ ଖୋଲା ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ସମ୍ବଲପୁରର ବିଧାୟିକା ଡାକ୍ତର ରାଜେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ଏହି ଅବସରରେ ସମାଜରେ ଶିକ୍ଷାର ଅଧିକ ପ୍ରଚାର ପ୍ରସାର କିଭଳି କରାଯିବ ସେ ନେଇ ମଧ୍ୟ ଏକ ଖୋଲା ଅଧିବେଶନରେ ଚର୍ଚ୍ଚା କରାଯାଇଥିଲା ଏବଂ ମାନସିକ ଜାଗରୁକତା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବର୍ଷର ବିଭିନ୍ନ ସମୟରେ ଏଭଳି ଖୋଲା ଅଧିବେଶନରେ ଚର୍ଚ୍ଚା କରାଯିବାର ବ୍ୟବସ୍ଥା କରାଯାଉଛି ବୋଲି ବାର୍ତ୍ତାଳାପ ସଂଗଠନ ପକ୍ଷରୁ ଏହାର କର୍ମକର୍ତ୍ତାମାନେ ଏହି ଅବସରରେ ସୂଚନା ପ୍ରଦାନ କରି କହିଥିଲେ।
जानकार है तो शिक्षा के जो खामोश है उनको ये गलत लग रहा है। समाज की आवश्यकता है। अभी बहुत सारे लोग यहाँ पे अभी और कितना जरूरी है। उसने शिक्षा अगर नहीं दिया दूसरों को या शिक्षित नहीं किया तो उसका टीचर कहलाना बेकार है। अगर आप लोगों के अंदर में अगर अच्छे गुण हैं तो आप लोगों का कर्तव्य बनता है कि उस गुण को बांटे, संस्कार के बारे में बताए, दो शब्द परिवार के सम्मान के बारे में बताए, संसार के बारे में बताए, समाज के बारे में बताए। उसके बाद संसार की शिक्षा जो शुरू होती है स्कूल कॉलेज की वो पढ़े, ये उचित है या नहीं है?
संगठन है, ये एक तरह नया उद्यम है संबलपुर में, जो कि वार्ता के जरिए कोई समस्या होता है उसका समाधान कैसे निकालेंगे। मैं आप सब लोग को अभिनंदन बोलता हूँ, जो कि जो शिक्षा का बारे में जो आपका टॉपिक है ये एक महत्वपूर्ण है। आज का समय में होना चाहिए। आज शिक्षा का माध्यम से इस पीढ़ी को कुछ दे सकते हैं। जो प्रश्न किए हैं अमीन जी।
मेरा नाम मोहम्मद जाबिर हुसैन, मैं वार्तालाप का सेक्रेटरी हूँ, जो अभी कार्यक्रम चल रहा है। और ये कार्यक्रम मानसिक जागरूकता, यानी कि कुछ लोग मानसिक रूप से ही मेंटली होते हैं। जैसा कि मान जाइए, बाहर में ठीक रहते हैं, घर आते हैं तो बीबी पे टॉर्चर, बच्चे पे टॉर्चर, ए ये मत कर, वो मत कर। तो ऐसे कोई मियाँ बीबी में तो आपस में नहीं पटता है, नहीं बनता है। कोई लड़का है 16 साल का, 18 साल का, माता पिता का बात नहीं मानता है, नहीं, तो ये हमारा ये शो है जिसका नाम है वार्तालाप। उस लड़के को क्या चीज़ की कमी है, वो क्यों नहीं सुनता है माँ बाप का बात?
जागरूक कराना है,
तो उसके दिमाग में हम ये वार्तालाप लाए हैं। वो वार्तालाप के जरिए से उसके मेंटली में ये हम चीज़ को डालेंगे कि बेटा, माता पिता जो भी बात आपको बताते हैं उसको मानिए, वो आपका भला चाहेंगे, बुरा नहीं चाहेंगे। वो आपको अच्छा रास्ता बताएंगे और अच्छे रास्ते पे ले जाएंगे। अभी देखिएगा, कोई भी अगर माता पिता मना करता है, बेटा बाइक को अपने लाइन पे चलाओ, स्पीड मत चलाओ, स्लो चलाओ, बेटे मानते नहीं है, बेधड़क चलाते हैं, एक्सीडेंट हो जाता है, हाथ पैर तोड़वा लेते हैं। वो क्या है? वो भी एक शिक्षा है। तो वो बच्चों को शिक्षा चाहिए। शिक्षा घर वाले का अगर नहीं मानता तो बाहर वाले का शिक्षा साथ उसके दिमाग में घुसेगा कि नहीं भाई, एक्चुअली में मेरा माता पिता जो बोलते हैं कि बाइक अपने कंट्रोल में चलाओ, स्लो चलाओ, सही बात है। अगर मैं मान लिया होता तो आज मेरे साथ ये घटना नहीं होता। तो ये हमारा मानसिक कार्यक्रम जिसका नाम है वार्तालाप, जो हम इस कार्यक्रम को ला रहे हैं इस संबलपुर में पहली बार, फर्स्ट टाइम, और बहुत अच्छा शो है ये। और हम चाहते हैं कि इसमें काफ़ी लोग जुड़े और ये शो हमारा काफ़ी दूर तक जाएगा। हम इसको, ये शो को हम टीवी के माध्यम से, यूट्यूब के माध्यम से, फेसबुक के माध्यम से, ये सब में हम टेलीकास्ट किया करेंगे। और आप लोग इसे ज़्यादा से ज़्यादा देखिए और इस शो को लाइक कीजिए सर। मैं बस आप लोग से यही गुजारिश करता हूँ। धन्यवाद।
आप क्या बोलेंगे, कैसा समाज में प्रभाव पकाएगा ये?
समाज में वही माने वार्तालाप को अवेयरनेस पर, जैसे हम लोग बहुत सारा कार्यक्रम होता है, बहुत सारे संस्था लोग सफाई अभियान चलाते हैं, ठीक है, हम साफ करते हैं। बहुत सारे सोशल संस्था है, साफ करने के निकल जाते हैं, प्रेस में फोटो आता है, बहुत कुछ आता है। फिर एक महीना बाद देखें, फिर वही कचरा होते रहता है। तो हमारा बोलने का मतलब है कि मानसिक जागरूकता, हम अगर जागरूक नहीं होंगे तो सफाई अभियान कितना चलाओगे, नहीं साफ होगा। हम कचरा डस्टबिन में डालेंगे, हम अपना कचरा गाड़ी वाला जो म्यूनसिपालिटी का गाड़ी आता है उसमें डालेंगे, ये जागरूकता हमारे अंदर आएगा तो सफाई अभियान भी बहुत कम चलेगा। हमको मानसिक जागरूकता लाना है। तो ये हमारा प्रोग्राम जो है वार्तालाप, मानसिक जागरूकता, अवेयरनेस, लोग सचेतन कैसे होंगे, उसी बिना पर हम लोग ये प्रोग्राम को, कार्यक्रम को पार्ट बाय पार्ट चलाएंगे। और मैं वार्तालाप का कार्यकर्ता हूँ।
ସମ୍ବଲପୁର ଜିଲ୍ଲା ଚଷା ସମାଜ ପକ୍ଷରୁ ବାର୍ଷିକ ପାରିବାରିକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବାର୍ଷିକ ପାରିବାରିକ ବନ୍ଧୁ ମିଳନଟି ନାରୀସଭା ସଦନଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଚଷା ସମାଜ ଏହି ବାର୍ଷିକ ପାରିବାରିକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ରେଙ୍ଗାଲି ବିଧାୟକ ରମେଶ ପଟୁଆ ଯୋଗଦାନ କରିଥିଲେ। ଏଥିରେ ସମ୍ବଲପୁର ଜିଲ୍ଲା ଚଷା ସମାଜର ସଭାପତି, ସମ୍ପାଦକଙ୍କ ସମେତ ସମ୍ବଲପୁର ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ଚଷା ସମାଜର ସଦସ୍ୟମାନେ ଏହି ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ଚଷା ସମାଜର କୁନି କୁନି ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହା ସମେତ ସେମାନଙ୍କ ମଧ୍ୟରେ ନୃତ୍ୟ ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରେ ପୁରସ୍କାର ବିତରଣୀ ସମାରୋହରେ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆପଣମାନେ ଯଥା ପରିବାରର ଅଧିକା ଲୋକ ପରିବାର ସମ୍ବଲପୁର ସହରରେ ଘର ବନେଇଥିବେ, କିଛି ଲୋକ ଜାଗା କିଣିଥିବେ, କିଛି ଲୋକ ଜାଗା କିଣିବାର କଳ୍ପନା କରୁଥିବେ। ଆପଣମାନଙ୍କୁ ମୋର ଅନୁରୋଧ, ଆମେ ମରିଗଲା ପରେ କିଛି ନେବାନି। କି ଅଳ୍ପ ଦିନ ପରେ ମୋ ଭାଇ ଜଣେ ସମ୍ବଲପୁର ସହରର ଜଣେ ଶିଳ୍ପପତି କହିଲେ ଚଳେ, ମୋ ରିଆମାଳ ଅଞ୍ଚଳରୁ ଚାଲି ଆସିଥିଲେ। ସେ ମରିଗଲେ। ମଲା ପରେ ଖାଲି ତାଙ୍କର 20-40ଟା ବସ୍ ଅଛି, ଆଉ କିଛି ଲାଭ ହେଲାନି। ତେଣୁ ମୋର ଆପଣମାନଙ୍କୁ ଆଜି ଦିନରେ ଅନୁରୋଧ, ଆମେ ମରିଯିବା, କେହି କିଛି ନେବାନି। ତେଣୁ କିଛି ଆଜି ଆପଣମାନଙ୍କୁ ଅନୁରୋଧ, ଆପଣ ମୋତେ ଯେତେ ଚାନ୍ଦା ଭଲ ମନ୍ଦ କରୁଥିବେ, ମୁଁ ଆଜି କାହାକୁ ହିସାବ ଭାଗେ ସମୟ ଦିଅନ୍ତୁ, ଗୋଟେ କଲ୍ୟାଣ ମଣ୍ଡପ ହେଉ। ଅଳ୍ପ ଦିନ ତଳେ ମୁଁ ଯାଇଥିଲି, ଗୋଟେ କୁଲମାନଙ୍କର ଦେଖିଲି ଗୋଟେ।
ନବବର୍ଷ ଅବସରରେ ଶାସନସ୍ଥିତ ବିକାଶ ସ୍କୁଲ ପରିସରରେ ବିକାଶ ସ୍କୁଲ ଏବଂ ସମ୍ବଲପୁର ପ୍ରେସ୍ କ୍ଲବ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବିକାଶ ସ୍କୁଲ ଶାସନର କ୍ୟାମ୍ପସ ପରିସରରେ ଅନୁଷ୍ଠିତ ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ସମ୍ବଲପୁର ପ୍ରେସ୍ କ୍ଲବର ବହୁ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ବିକାଶ ସ୍କୁଲ ପକ୍ଷରୁ ବିକାଶ ସ୍କୁଲର ମ୍ୟାନେଜମେଣ୍ଟ ମାନେ ମଧ୍ୟ ବିକାଶ ସ୍କୁଲ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ସମ୍ବଲପୁର ପ୍ରେସ୍ କ୍ଲବ ଦଳ ବିଜୟୀ ହୋଇଥିଲା।
सामना करेंगे जसमल राणा जी का। ड्राइव करने का कोशिश, अच्छी बॉल यहाँ पर जसमल राणा के द्वारा। काफी अच्छा शॉट यहाँ पर चेतन सर के द्वारा, चौका। ऑन साइड में खेला गया, लो फुल बॉल, अच्छा कॉन्टैक्ट, अच्छा टाइमिंग। वहां पर टीवी सर ने शायद गेंद और बल्ले का कोई कांटेक्ट नहीं। स्टार 11 के बीच बल्लेबाज, अच्छी रनिंग बिटवीन the wicket यहाँ पर चेतन सर के द्वारा। काफी अच्छी रनिंग बिटवीन the wicket. हम बॉल, 17 रन। जी हाँ, 17 रन, तीन छक्के की जरूरत और क्लीन बोल्ड यहाँ पर। जी हाँ, काफी अच्छी बल्लेबाजी। जी हाँ, दो चौके, बेहतरीन चौके मुरली कृष्णा सर के द्वारा, अच्छी बल्लेबाजी। मोहंता सर के ऊपर और इस अब मैच में केवल औपचारिकताएं रह गई है। एक और यहाँ पर दीपक सर के द्वारा शॉट खेला गया और जी हाँ, काफी रोमांचक मुकाबला देखने को मिला दर्शक।
ସମ୍ବଲପୁର ଅଇଁଠାପାଲିସ୍ଥିତ ବୀର ବିର୍ସା ମୁଣ୍ଡା ମଇଦାନଠାରେ 3 ଦିନ ଧରି ଚାଲିଥିବା ସମ୍ବଲପୁର ଲୋକ ମହୋତ୍ସବଟି ଉଦଯାପିତ ହୋଇଯାଇଛି। ସମ୍ବଲପୁର ଲୋକ ମହୋତ୍ସବର ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ଶ୍ରୀଯୁକ୍ତ ଏସ୍ ସି ଜମିର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉଦ୍ଯାପନୀ ସମାରୋହରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଶିଶୁ ବିକାଶ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ନଗେନ୍ଦ୍ର ପ୍ରଧାନ ଏବଂ ସାଂସଦ ସିଦ୍ଧାର୍ଥ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଉତ୍ସବରେ ସମ୍ବଲପୁର ଜିଲ୍ଲାପାଳ ସମର ବର୍ମା ଏବଂ ସମ୍ବଲପୁର ଲୋକ ମହୋତ୍ସବର ମୁଖ୍ୟ ସଂଯୋଜକ ଦ୍ୱାରିକାନାଥ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଉଦ୍ଯାପନୀ ଦିବସରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକଗୀତ ଏବଂ ଲୋକନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।